ଆଇଏଏସ୍ ଅଫିସର ଯେଉଁ ଥିଲେ, ସରି, ଆଇଏଏସ୍ ଅଫିସର ଯେଉଁ ଥିଲେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ, ଆମର ବିଏମ୍ ଯେଉଁ ବିଏମ୍ସିର ଯେଉଁ କମିଶନର ଥିଲେ, ସେତେବେଳେ କ'ଣ ତାଙ୍କ ମନରେ ନଥିଲା? ସିଏ କ'ଣ ବୁଦ୍ଧି ଜାଣିନାହାନ୍ତି ନା ସେ ପାଠ ପଢ଼ିନାହାନ୍ତି ବୋଧେ? ଇଏ ନିଆଁ ଲଗା ଦିଆଯାଇଛି, ଆକୁ ବିଏମ୍ସି ଲଗେଇଛି। ଆମେ ବେଳ ପଡ଼ିଲେ ବିଏମ୍ସି ନାଁରେ ଡିଜି ଅଫିସ ଆମେ ସମ୍ମୁଖରେ ବସିବୁ, କେସ୍ କରିବୁ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଘରକୁ ବି ମଧ୍ୟ ଆମେ ଯିବୁ। 12,000 କେତେ ଟଙ୍କା ଯେଉଁ ୟୁଜର ଫିସ୍ ନେଇଛ, ଯେଉଁ ଟ୍ରେଡ୍ କାଟିଛ, ସିଏ କ'ଣ ଭୂତ ନା ପେତ ଯେଉଁ ଆପଣ ସାଇନ୍ ମାରିଛନ୍ତି? ସେ ତାହେଲେ ସେ ପଇସା ତାହେଲେ କିଏ ନେଉଥିଲା? ଦେଖନ୍ତୁ, କାଲି ଗୋଟେ ସ୍ୱତନ୍ତ୍ର ଆମର ଭେଣ୍ଡିଂ ଜୋନ୍ ଯେଉଁ ଉଠା ଦୋକାନୀ ମହାସଂଘର କାଲି ଗୋଟେ ଦିବସ ଥିଲା। ସେଥିରେ ଆମେ କୌଣସି ଦଳ ନୁହେଁ, ସବୁ ଦଳକୁ ଡକାଇଥିଲା ଏବଂ ସବୁ ଦଳ ଆସିଥିଲେ। ତେଣୁ ସେମାନେ ବି କାଲି ଆମେ ତାଙ୍କ କତିରେ ଏଇସବୁ ଜିନିଷ ରଖିଥିଲୁ ଏବଂ ଏଇଟା ବି 100 ମିଟର ଆଗରେ ଏଇ ଷ୍ଟେଜ୍ ହେଇଥିଲା। ସେ ନିଜେ କାଲି ଅନୁଧ୍ୟାନ କଲେ ଏବଂ କହିଥିଲେ କିଛି ନାହିଁ, ଯେଉଁମାନଙ୍କର ଯେଉଁ ହକ୍ ତାକୁ ଦିଆଯିବ ଏବଂ ଥଇଥାନ କରିବା ପାଇଁ ଆମେ ନିଶ୍ଚିତ ତୁମ ସାଙ୍ଗରେ ଅଛୁ, ଚେଷ୍ଟା କରୁଛୁ, ଯେତେବେଳେ ବିପଦ ପଡ଼ିବ ଆମକୁ ଡାକିବ, ଆମେ ଆସିବୁ। ତେଣୁ ଆମେ କହିବା କଥା, ଏଇଠି ଯେଉଁ ଦୋକାନ ପୋଡ଼ିଗଲା, ଆମକୁ କାଲି ବିଏମ୍ସି କହିଲେ ଯେ ଗ୍ରୀନ୍ ଯେଉଁମାନେ ଅଛି, ଯେଉଁ ଦିଆ ହେଇଥିଲା, ସେଗୁଡ଼ାକୁ ଛାଡ଼ି ଦେଖାନ୍ତୁ ଆମକୁ, ଯାହା ପାଲ ଫାଲ ଅଛି ଆଗକୁ ଯାହା ବଢ଼େଇଛନ୍ତି ତାକୁ ସବୁ କାଢ଼ନ୍ତୁ। ଆମେ କାଢ଼ିଦେଲୁ। ଆଜି ସକାଳେ ପୁଣି କ'ଣ ଆମେ ଶୁଣିବାକୁ ପାଉଛୁ, ଆସିକିନା ବିଏମ୍ସିର ଆସି କହୁଛନ୍ତି ଯେ ଆପଣଙ୍କୁ ସେ ଛାଡ଼ନ୍ତୁ, ଏଠି ବର୍ବଟ ୱେର୍ ତାର ହେବ। ଆରେ ଇଏ କାରଣ କ'ଣ? ତ ଆପଣ କାଲି ଗୋଟେ କଥା କହିଲେ, ରାତିରେ ମଧ୍ୟ ଆଇଥିଲେ, ଆମେ ବହୁତ ଅନଶନ କଲା ପରେ ସେ ପୁଣି ଗଲେ। ପୁଣି ଆଜି ଦେଖନ୍ତୁ ଆସିକିନା ଏଠି ବାରିକେଡ୍ କରିବା ପାଇଁ। ଆରେ ବାରିକେଡ୍ କରିବେ କହୁଛନ୍ତି, ଏଠି ଟାଙ୍କି ହେବ। ଆରେ ଟାଙ୍କି ଯଦି ହେବ ତାହେଲେ ଲୋକ, ତମେ ତ ଏଠି ଦୋକାନ ଉଠେଇ ଦେଉଛ, ସେ ଟାଙ୍କି ସ୍ପ୍ରେଟା କୋଉଥିପାଇଁ ହେବ? ତାମାନେ ଏଇଟା ମିଛ ପ୍ରତିଶ୍ରୁତି, ତାମାନେ ଆଙ୍କର ସବୁ କଥାର ମିଛ। ତେଣୁ ଆମେ ଚାହୁଁଛୁ ଡାଇରେକ୍ଟ ଆମ ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍, ଯାହା ମୌଖିକ କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଆଚ୍ଛା, ସେମାନେ ପୁଣି କହୁଛନ୍ତି ଯେ ଆପଣଙ୍କୁ 54 ଜଣଙ୍କୁ ଦିଆହେଇଥିଲା, ଆଉ ସେଟା କ'ଣ ନାଁ ଲେଖା ହେଇଛି? ଆମକୁ ଦେଖେଇଲେ। ଯେଉଁ ସତେ ଏଇ ଯେଉଁ 30 ଜଣଙ୍କୁ ପଡ଼ିଯାଇଛି, 54ରୁ ଆଉ ଅଛି ବଞ୍ଚିଛି, ଏ ଯେଉଁ 30 32 ଜଣ ପଡ଼ିଯାଇଛି, ସେ 32 ଜଣଙ୍କୁ ଇଣ୍ଡିଭିଜୁଆଲ ନାମ ଦିଅନ୍ତୁ। ଆଚ୍ଛା, ଯଦି ଇଣ୍ଡିଭିଜୁଆଲ ନାମ ତମେ ଚାହୁଁଛ, ଯେଉଁ ଆପଣଙ୍କର ସେଇ ଆଇପିଏସ୍ ଅଫିସର, ଯେଉଁ ଆଇଏଏସ୍ ଅଫିସର ଯେଉଁ ଥିଲେ, ସରି, ଆଇଏଏସ୍ ଅଫିସର ଯେଉଁ ଥିଲେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ, ଆମର ବିଏମ୍ ଯେଉଁ ବିଏମ୍ସିର ଯେଉଁ କମିଶନର ଥିଲେ, ସେତେବେଳେ କ'ଣ ତାଙ୍କ ମନରେ ନଥିଲା? ସିଏ କ'ଣ ବୁଦ୍ଧି ଜାଣିନାହାନ୍ତି ନା ସେ ପାଠ ପଢ଼ିନାହାନ୍ତି ବୋଧେ? ତେଣୁ ସିଏ ଦେଇଥିଲେ। ଆମେ ଚାହୁଁଛୁ ତାଙ୍କୁ ଟିକେ ଡାକିକିରି, ସେ ତ ଏବେ ଗୋଟେ ଦଳର ଅଛନ୍ତି ନା, ଏମ୍ପି ଅଛନ୍ତି, ତାଙ୍କୁ ଟିକେ ଡକାଯାଉ ଯେ ସିଏ ତାଙ୍କୁ ସେ ଯେଉଁ ଉତ୍ତରଟା ଆମକୁ ନ ପଚାରି ଗରିବ ଭାଇକି ତାଙ୍କୁ ପଚାରିଲେ ସେ କହନ୍ତେ। ତାପରେ ଦ୍ୱିତୀୟ କଥା, ଯଦି ତୁମେ କହୁଛ ଇଣ୍ଡିଭିଜୁଆଲ ନେବ, ତାହେଲେ ଯେତେବେଳେ ଆସିକି ଦୋକାନ ଭିତରେ ଯିଏ ବେପାର କରୁଥିଲେ ତାଙ୍କ ନାଁରେ 12,000 କେତେ ଟଙ୍କା ଯେଉଁ ୟୁଜର ଫିସ୍ ନେଇଛ, ଯେଉଁ ଟ୍ରେଡ୍ କାଟିଛ, ସିଏ କ'ଣ ଭୂତ ନା ପେତ ଯେଉଁ ଆପଣ ସାଇନ୍ ମାରିଛନ୍ତି? ସେ ତାହେଲେ ସେ ପଇସା ତାହେଲେ କିଏ ନେଉଥିଲା, ତାର ଜବାବ ଦିଅନ୍ତୁ। ନହେଲେ ଏଇଟା ଷଡ଼ଯନ୍ତ୍ର, ଇଏ ନିଆଁ ଲଗା ଦିଆଯାଇଛି, ଆକୁ ବିଏମ୍ସି ଲଗେଇଛି। ଆମେ ବେଳ ପଡ଼ିଲେ ବିଏମ୍ସି ନାଁରେ ଡିଜି ଅଫିସ ଆମେ ସମ୍ମୁଖରେ ବସିବୁ, କେସ୍ କରିବୁ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଘରକୁ ବି ମଧ୍ୟ ଆମେ ଯିବୁ। ଏ ମହାସଂଘ 268 ମହାସଂଘ ଏବେ ଆମେ ଦେଖୁଛୁ କ'ଣ କରାହେଉଛି। କିଛିଟା ସଂଘ ଆସିଛନ୍ତି, ଆହୁରି ସଂଘ ଆସିବେ। କାଲି ଜାଣିଥିବେ ଆପଣ, ଯେଉଁଟା ହେଇଥିଲା ସେଇଟା ମାତ୍ର ଟ୍ରେଲର ଥିଲା। ହେଲା, ସେମାନେ କହୁଛନ୍ତି, ଆମେ ତାଙ୍କୁ କହିଲୁ ଆମର ପୋଡ଼ିଯାଇଛି, କ୍ଷତିପୂରଣ ଦିଅନ୍ତୁ। ଠିକ୍ ଅଛି, 2 ଲକ୍ଷ, 3 ଲକ୍ଷ, 5 ଯାହା ବି ହଉ, ଟଙ୍କାଟା ଦେବାର ତାଙ୍କ ସକ୍ଷମ ନାହିଁ, ମନା କରିଦେଲେ। କହିଲେ ତମେ ଇନ୍ସୁରାନ୍ସ କରିନ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ତାଙ୍କୁ ଟିକେ ପଚାରନ୍ତୁ, ମୋ ଭଏସ୍ ତାଙ୍କୁ ଶୁଣାନ୍ତୁ ଯେ ସିଏ କହୁଛନ୍ତି କୋଉ ଦିନ ଆପଣ ପ୍ରଚାର ବୁଲେଇଥିଲେ, ସଚେତନ କରିଥିଲେ, ସେଇ ଦିନର ଆମକୁ ଟିକେ ଦେଖାନ୍ତୁ। ଆପଣଙ୍କର ଗାଡ଼ି ବୁଲୁଥିଲା ବେଳେ କିଛି ଭିଜୁଆଲ ସବୁ ତାଙ୍କ କତିରେ, କାରଣ ଯେତେବେଳେ ଭାଙ୍ଗୁଛନ୍ତି, ଫଟୋ ପଠଉଛନ୍ତି ତାଙ୍କ ଅଫିସରକୁ, ଯେଉଁ ବୁଲଉଥିବେ ଯେ ସଚେତନ କରାହେଉଛି, ଇନ୍ସୁରାନ୍ସ କର, ଇନ୍ସୁରାନ୍ସ କଲେ ପାଇବ, ସେଇଟା କୋଉ ଦିନ କରୁଛନ୍ତି ଆମକୁ ଟିକେ ସେ ଭିଜୁଆଲ ଦେଖେଇଲେ ଆମେ ତାଙ୍କ ଯାହା କହିବେ ଆମେ ମାନିବୁ। ଏସବୁ ମିଛ ପ୍ରହସନ, କାରଣ ଆମେ ଭାବୁଛୁ ଇଏ ମାନେ ବିକ୍ରି ହେଇସାରିଛନ୍ତି ଏଠି। ଏ ମାର୍କେଟ ଉଠିଲା ପରେ ତାଙ୍କର ଅଲଗା ଯୋଜନା କଲେ, ଯୋଉ ଯୋଜନା କରିବେ ତା ଦେହରେ ସ୍ୱାର୍ଥ ତାଙ୍କର ପକେଟକୁ ମଣିଯିବ ବୋଲି ସିଏ ଅଲରେଡ଼ି ମୁଣ୍ଡ ଭିତରେ ଗୋଟିଏ ଷ୍ଟ୍ରାଇକ୍ କରିଛନ୍ତି। ଲୋକ ମରିଯାଆନ୍ତୁ, ଆମ ଜିଦି ଅଟଳ ରହିବ, ଆମେ କରିବୁ।
କଣ ପଛକୁ ଘୁଞ୍ଚେଇବାକୁ କହୁଛନ୍ତି ନା?
ନୋ, ପଛକୁ ତ ଘୁଞ୍ଚେଇଲେ ଆମେ ରାଜି ଅଛୁ। ଯଦି ଆପଣଙ୍କୁ 20 ଫୁଟ ଜାଗା ଏମିତି ପଳେଇ ଆଇଲାଣି, ତାପରେ ଆହୁରି ଯଦି 40 ଫୁଟ ଦରକାର କୁହନ୍ତୁ, ଆମକୁ ପୁରା ପଛରୁ, କିନ୍ତୁ ପଛରୁ ଆମକୁ ଯୋଉ ଆଉ ଟିକେ ପଛକୁ ରଖିବେ ଆମେ ରାଜି। ସିଏ କହୁଛନ୍ତି ଆଉ ଏଠି ରହିବନି। ଆରେ ଏଠି ନ ରହିବ ତାହେଲେ ଆମେ ଯିବୁ କୁଆଡ଼େ? ପୁରା ଫାଇନାଲ। ଆପଣ ବଢ଼ିଆ କଥାଟା କହିଲେ। ରାଜନୀତି ଭିତରେ ଏଇଠି ପେଟ ମରୁଛି, ଲୋକ ମରୁଛନ୍ତି, କିନ୍ତୁ ଜାଣିବା ଦରକାର ଆଗାମୀ ଦିନରେ ଆଉ ବର୍ଷ ଭିତରେ ପୁଣି ଆସୁଛି ସମୟ, ସତର୍କ ହୁଅନ୍ତୁ। ହେଲା, ପେଟକୁ ମାରିବା ପାଇଁ ଆପଣଙ୍କ 364 ଦିନ, କିନ୍ତୁ ଗୋଟିଏ ଦିନ ଆମ କତିରେ ଅଛି ଆପଣଙ୍କୁ ମାରିବା ପାଇଁ, ସେଟା 365 ଇଲେକ୍ସନରେ। ନିଶ୍ଚିନ୍ତ ଜବାବ ଦବୁ। ମାନେ କ'ଣ ମୁଁ ଦେବିନି ତ?
ଆପଣ ପଚାରନ୍ତୁ, ସମସ୍ତେ କହିଲେଣି। କିନ୍ତୁ ଯଦି ଆପଣମାନଙ୍କୁ ଅଧିକ ଅନୁରୋଧ କରୁଛୁ, ଆପଣଙ୍କୁ ମୁଁ ନିଜେ ଆମେ ଆପଣଙ୍କୁ ନିର୍ବାଚିତ କରି ବସେଇଛୁ ଜାଗାରେ, ତେଣୁ ଆପଣ ନିରପେକ୍ଷ ଭାବେ ପ୍ରକୃତ ଏ ଗରିବଙ୍କୁ ଯୋଉ ଜାଗାରେ ତାଙ୍କ ଦୋକାନ ସେଇ ଜାଗାରେ ଦିଅନ୍ତୁ। ଆଚ୍ଛା, ଆପଣ ଯଦି ଏ ଜାଗାରେ ଆଲାଟମେଣ୍ଟ ଦେଇକି ଯଦି ଆପଣ ହଟେଇ ଦେଉଛନ୍ତି, ତାହେଲେ ଏଇ ଯୋଉ ଆଜି 20 ବର୍ଷ ଏଇ ଯୋଉ ସବୁ ଦୋକାନ ଅଛନ୍ତି, ଆପଣ ତାଙ୍କୁ କହିବେ ତମ କଥା କିଛି ନାହିଁ, ତମ ନାଁ ତ ଆଲଟ ହେଇନି, ଏ ବାହାନାରେ ତ ତମେ ସବୁ ଭୁବନେଶ୍ୱର ଖାଲି କରିଦେବ। ତାହେଲେ ହଁ, ସେଇ ଇଏ ଏବେ କହୁଛନ୍ତି ସେ ଟ୍ରେଡ୍ ଲାଇସେନ୍ସ, ସେ ଟ୍ରେଡ୍ ଲାଇସେନ୍ସ ଯୋଉ ଷ୍ଟାମ୍ପଟା କ'ଣ ଡୁପ୍ଲିକେଟ୍? ତାହେଲେ ଡୁପ୍ଲିକେଟ୍ ଷ୍ଟାମ୍ପ କରିକି ଆପଣ ପଇସା ଖାଉଛନ୍ତି କି କମିଶନର? ଆପଣ ମୋତେ ଜବାବ ଦିଅନ୍ତୁ। ଆପଣ ଡୁପ୍ଲିକେଟ୍ ଷ୍ଟାମ୍ପ ମାରିକି ଏଲଆର ନେଉଛନ୍ତି, ୟୁଜର ଫିସ୍, ସେ ପଇସା ତାହେଲେ କୁଆଡ଼େ ଯାଉଥିଲା? ଆପଣଙ୍କ ଖାତାକୁ ଯାଉଥିଲା ନା ସରକାର ଖାତାକୁ ଯାଉଥିଲା? ତେଣୁ ଆମର ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଇଏ ଯୋଉ ଆପଣ ଏଠି କ'ଣ ହେଉଛି ନା ଏଇମାନଙ୍କ ଦ୍ୱାରା, ଏଇମାନେ ଯୋଉ ବିଏମସି ଏଭଳିଆ ଅତ୍ୟାଚାର କରୁଛି, ଏହା ଦ୍ୱାରା ସରକାରଙ୍କ ଉପରେ ଆସ୍ଥା ପ୍ରକଟ ଆମର ଖସି ଯାଉଛି, କମି ଯାଉଛି। ତେଣୁ ସରକାର ଉପରେ ଗୁରୁତ୍ୱ ନିଅନ୍ତୁ, ପ୍ରକୃତ ହକ୍ ଯାର ତାକୁ ଦିଅନ୍ତୁ, ତାପରେ ଆପଣ ଆଉ ଯାହା କରିବା କଥା କରନ୍ତୁ। ସେଇ କଥା ମୁଁ କହିଲି ଆଜ୍ଞା, ବହିଥିଲେ ତାଙ୍କ ପାଟିରୁ ଜବାବ ଆପଣଙ୍କର କୋଉ ମିଡ଼ିଆ ଭାଇ ରେକର୍ଡ଼ିଂ କରୁଥିଲେ, ଏମିତି ଅନେଇଦେଲା ପରେ ରହିଗଲେ, ଢୋକିଦେଲେ, କହିଲେ ଏଇଟା ହବ। ମୁଁ କହିଲି ଏଇଟା କୋଉଥିପାଇଁ ହବ? ନା ସ୍ପ୍ରେ ହବ, ଏ ଯୋଉ ଦୋକାନୀ ଫୋକାନୀ ଉପରେ ନିଆଁ ଲାଗିଲେ ସହଯୋଗ କରିବ। ଇରେ ଦୋକାନ ତ ତମେ ଉଠେଇ ଦଉଛ, ଆମେ ଦୋକାନ ଯୋଉଟା ପଡ଼ିଛି ଆମେ ଦୋକାନ ଦେବା ପାଇଁ ଆମେ ବଇଛୁ, ତମେ ଆମକୁ ତା ପ୍ରତିଶ୍ରୁତି ଦେଇପାରୁନ। ତମେ ଟାଙ୍କି କାହା ପାଇଁ କରିବ ସେଇଟା ମୁଁ ତାଙ୍କୁ ପଚାରୁଛି। ସେ ଯୋଉ କହୁଛନ୍ତି ଟାଙ୍କିଟା କାହା ପାଇଁ କରିବ, ଶୂନ୍ୟରେ ନା ଗଛରେ ନା ଇଏ ପବ୍ଲିକ ଯାଉଛନ୍ତି ତାଙ୍କ ଉପରେ ପଡ଼ିବ? ଇଏ ବୋଧେ କ'ଣ ଏଇଟା କହୁଛନ୍ତି ଆମର ଇନ୍ଦ୍ର ଦେବତା ବୋଧେ ନାଇଁ, ଇଚ୍ଛା ହେଲେ ଯେତେବେଳେ ପାଣି ପକେଇବେ। ତାମାନେ ଏଇଟା ହଉଛି ହାସ୍ୟାସ୍ପଦ। ତାଙ୍କ ଅଫିସର କ'ଣ କହୁଛନ୍ତି, ଆମକୁ ବାରିକେଡ୍ କରିବାକୁ ଦିଅ, କିନ୍ତୁ ଦୋକାନ କଥା ଆପଣ କମିଶନ କଥା ବୁଝୁଛନ୍ତି, ଇଏ କି କଥା? ତାହେଲେ ଆପଣ କମିଶନର ଡାକନ୍ତୁ, ତାହେଲେ ଆପଣଙ୍କ କଥାରେ କିଛି ନାହିଁ। ପୋଲିସ ବନ୍ଧୁକୁ ବି ଆମେ କହିଲୁ ଆପଣ ନିରପେକ୍ଷ ନ୍ୟାୟ କରନ୍ତୁ, ଆପଣ ଅଧିକାର ଅଛି, ଆପଣ ଆମକୁ ନ୍ୟାୟ ଦେବେ, ତାଙ୍କୁ ନ୍ୟାୟ ଦେବେ। ତେଣୁ ଏଠି ତାଙ୍କୁ ଡାକନ୍ତୁ, ସିଏ ଆମ ସାଙ୍ଗେ ଡାଇରେକ୍ଟ କଥା ହେବେ, ତାହେଲେ ତାପରେ ଆପଣ ଯାହା କରିବେ ଆମେ କରିବୁ, ନହେଲେ ନାହିଁ। ଏଠି ନିଷ୍ପତ୍ତି ନେଇସାରିଛୁ, କାରଣ ଇଏ ଦୋକାନୀ ନୁହେଁ, ଇଏ ପୁରା ଭୁବନେଶ୍ୱର ଉପରେ ହଟ୍ ଉପରେ ଆପଣ ମାଡ଼ଉଛନ୍ତି, ଆମେ ଜାଣିସାରିଛୁ। ଆପଣ ଏଠୁ କଲା ପରେ ସବୁ ଜାଗାରେ କରୁଛନ୍ତି, ତାହେଲେ ଆଙ୍କ ଯଦି ସ୍ଥାୟୀ ହେଇକିନା ଯଦି ଆପଣ ଆଙ୍କୁ ହଟେଇ ଦେବେ, ତାହେଲେ ଆମର ଯୋଉ 20 ବର୍ଷ ଟ୍ରେଡ୍ ଲାଇସେନ୍ସ କାଟି ବଇଛନ୍ତି, ତ କାଲି କାଲି କହିବ ତମ ନାଁ ତ ନାହିଁ, ଏଇଟା ବିଏମସିରେ ଖାଲି କଟା ହେଉଛି। ଓହୋ, ତମେ ପଇସା ନେବା ଅଛି, ତାହେଲେ ସେ ପଇସା ତୁମେ ଖାଉଥିଲ, ତାର ଆଗେ ଜବାବ ଦିଅ।
ତାମାନେ କଣ ବିଏମସି ପାଖରେ ହିସାବ ନାହିଁ କେତେ ଦୋକାନ ଅଛି ୟା ଭିତରେ?
କିଛି ନାହିଁ, ତାଙ୍କ କଥା ଖାଲି ହିସାବ ଅଛି, ଆମେ କାଟିବୁ ବର୍ଷକୁ, ପଇସା ଦିଅ। ସେ ପଇସାଟା ମୁଁ ତାଙ୍କୁ ପଚାରୁଛି, ସିଏ କୋଉଠି ରଖିଛନ୍ତି ସେଟା ହିସାବ ଦିଅନ୍ତୁ, ଏତେ ବର୍ଷ ଲାଗି ଦେଇଛନ୍ତି।